ସଜନା ଶାଗ ଖାଇବାକୁ ଯେତେ ସୁଆଦିଆ, ଦେହ ପାଇଁ ତାଠୁ ବେଶୀ ହିତକର। ତେବେ ସଜନା ଶାଗର ଆଜି ମୁଁ ଗୋଟେ ଏମିତି ରେସିପି ନେଇକି ଆସିଛି, ହୁଏତ ଆଗରୁ ଆପଣମାନେ କେବେ ବନେଇ ନଥିବେ। ୟାକୁ ଥରେ ଚାଖିଲେ ବାର ବାର ନିଶ୍ଚିତ ଭାବରେ ବନେଇବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନକୁ ବହୁତ ବହୁତ ସ୍ୱାଗତ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେଇକି ଯିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି। ଏ ପ୍ୟାନ୍ରେ ଆମେ ପ୍ରଥମେ ହାଫ୍ କପ୍ ମୁଗ ଡାଲି ଦେଇଦେବା। ତ ଯେହେତୁ ମୁଁ କଞ୍ଚା ମୁଗ ଡାଲି ନେଇଛି, ଆମେ ଏ କଞ୍ଚା ମୁଗ ଡାଲିକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଡାଲିର କଲର୍ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଡାଲିକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଆଉ ପ୍ରଥମେ ଆମେ ପ୍ରେସର କୁକରରେ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ଦେଇଦେବା। ତା ସହିତ ଛୋଟ ଫାଳେ କଖାରୁ ବା ବୋଇତାଳୁକୁ ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ଦେଇଦେବା। ତ ଏବେ ଆମେ ଏଇ ପରିବାରେ ଭଜା ହେଇଥିବା ମୁଗ ଡାଲିକୁ ଭଲ ଭାବରେ ଧୋଇକି ପକାଇଦେବା। ତ ଦେଖନ୍ତୁ, ବେଶୀ ପାଣି ଦେବେନି, ଜଷ୍ଟ ଡାଲି ଆଉ ପରିବା ବୁଡ଼ିକି ରହିଲା ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଦେଇଦେବା। ପାଣିର ପରିମାଣ ଦେଖିକି ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇକି ଏଥିରେ ଗୋଟିଏ ବଡ଼ ସାଇଜ୍ର କଟା ଟମାଟୋ ଦେଇଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏସବୁକୁ ଭଲ ଭାବରେ ଆଉଥରେ ଗୋଳେଇ ନେବା ଆଉ ଗ୍ୟାସ୍ରେ ବସେଇକି ୟାକୁ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେଇଦେବା। ଗୋଟେ ହ୍ୱିସିଲ୍ରୁ ଅଧିକ ଦେବେନି, ନହେଲେ ପରିବା ଡାଲି ବେଶୀ ଫିଟିଯିବ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଗୋଟେ ପଟେ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ କିଛି ରିଫାଇନ୍ ତେଲ ଗରମ କରି ନେଇଛି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ କିଛି ବଡ଼ି ପକେଇକି ବଡ଼ିକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିକି ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେବା। ରିଫାଇନ୍ ତେଲ ବଦଳରେ ଆପଣ ସୋରିଷ ତେଲର ମଧ୍ୟ ବ୍ୟବହାର କରିପାରିବେ। ତ ଏଠି ଦେଖନ୍ତୁ, ବଡ଼ିକୁ ବାହାର କରିଦେଲା ପରେ ଆମେ ସେଇ ପ୍ୟାନ୍ରେ କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଥିରେ କିଛି କଟା ପିଆଜ ଦେଇଦେବା। ତ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ଦେଇଛି। ତା ସହିତ ରାଗ ପାଇଁ କିଛି କଟା କଞ୍ଚା ଲଙ୍କା ମଧ୍ୟ ଦେଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଆଜ ଭାଜି ହେଇକି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଧୋଇକି ପରିଷ୍କାର କରିକି ରଖିଥିବା ସଜନା ଶାଗକୁ ପକାଇଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ଶାଗକୁ ପକାଇ ନେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଶାଗଟିକୁ ଜଷ୍ଟ 2 ମିନିଟ୍ ପାଇଁ ଟିକେ ଭାଜିଦେବା। ଶାଗକୁ ହାଲକା ଭାଜିଦେବା ଫଳରେ ଶାଗର ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଶାଗକୁ ମୁଁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ତ ଏବେ ଆମେ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ଏହି ସମୟରେ ଏଥିରେ ଢାଳିଦେବା। ତ ଏଠି ଦେଖନ୍ତୁ, ପ୍ରେସର କୁକରରେ ଯାହା ବି ଆଉ ପରିବା ଆଉ ଡାଲି ଲାଗିକି ରହିଥିଲା, ସେଥିରେ ମୁଁ ଅଳ୍ପ ଟିକେ ଗରମ ପାଣି ଦେଇକି ଶାଗରେ ଢାଳିଦେଲି। ତ ଶାଗର କନସିଷ୍ଟେନ୍ସି ଆମେ ଏମିତି ହିଁ ରଖିବା, ଏଇଠି ଆପଣ ଦେଖିକି ଜାଣିପାରୁଥିବେ ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ତ ଦେଖନ୍ତୁ, ଶାଗକୁ ଭଲ ଭାବରେ ମିଶାଇ ଦେଲା ପରେ ଏଥିରେ ଆମେ ବଢ଼ିଆ ସ୍ୱାଦ ଆଣିବା ପାଇଁ କିଛି ନାଡ଼ି ବଡ଼ି ପକାଇବା। ତା ସହିତ ଆଗରୁ ଭାଜିକି ରଖିଥିବା ବଡ଼ିଟିକୁ ମଧ୍ୟ ଆମେ ଏହି ସମୟରେ ପକାଇଦେବା। ଶାଗର ସ୍ୱାଦଟିକୁ ବଢ଼ିବା ପାଇଁ ଏହି ସମୟରେ ଏଥିରେ ଅଳ୍ପ ଟିକେ ଚିନି ପକାଇଦେବା। ଏଠି ମୁଁ ପ୍ରାୟ ପାଖାପାଖି 1 ଟି ସ୍ପୁନ୍ ଚିନି ପକାଇଛି। ଚିନି ପକାଇବା ଫଳରେ ଶାଗ ମିଠା ହେବନି, କିନ୍ତୁ ଶାଗର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେବେ ଆପଣଙ୍କୁ ଯଦି ପସନ୍ଦ ନୁହଁ, ତାହେଲେ ଆପଣ ସ୍କିପ୍ କରିଯାଇପାରିବେ। ତ ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଆମେ ଏହାକୁ କଭର କରିକି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଏହାକୁ ଘୋଡ଼େଇକି ଫୁଟେଇ ଦେବା ଫଳରେ ଡାଲି, ଶାଗ, ନାଡ଼ି ବଡ଼ି ସବୁ ବଢ଼ିଆ ଭାବରେ କମ୍ବାଇନ୍ ହେଇଯିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 5 ମିନିଟ୍ ପରେ ଶାଗର ଟେକ୍ସଚର ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ବହୁତ ହି ସୁଆଦିଆ ସଜନା ଶାଗ ମୁଗ ଡାଲି ତରକାରୀ ଆମର ବନିକି ରେଡି ହେଇଗଲା। ୟାକୁ ଆପଣ ଗରମା ଗରମ ରୁଟି, ଭାତ, ପଖାଳ ସବୁଥିରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତେବେ ସଜନା ଶାଗକୁ ଏମିତି ବନେଇକି ଆଗରୁ ଆପଣ ଖାଇଛନ୍ତି ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ପୁଣି ଦେଖା ହବା ଆହୁରି ନୂଆ ନୂଆ ରେସିପିରେ। ରହିଲି, ଧନ୍ୟବାଦ।